ଆଜି ପଞ୍ଚଶିକ୍ଷା ସେତୁର ଯେଉଁ ଆମର ଅଭିଯାନ ଅଛି, ତାର ଗଭର୍ଣ୍ଣିଂ ବଡିର ମିଟିଂ ଥିଲା। ଆଉ ଆପଣମାନେ ଜାଣିଛନ୍ତି ସେ ଏଇଥିରେ ଆମେ ମେନଲି କ'ଣ କରୁଛୁ ଯେ ଯେଉଁମାନେ ପାଠ ପଢ଼ିକିରି ତାଙ୍କର ସ୍କୁଲକୁ ଛାଡ଼ିକିରି ବର୍ତ୍ତମାନ ଆଉ କେଉଁଠି ଅଛନ୍ତି ଆଲ୍ୟୁମନାଇ, ସେଇ ଆଲ୍ୟୁମନାଇ ମାନଙ୍କୁ ଆମେ ଏନକରେଜ କରୁଛୁ କି ଆପଣ ଆସନ୍ତୁ और ଆପଣ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଆମର ସେଇ ସ୍କୁଲର ଡେଭଲପମେଣ୍ଟ ପାଇଁ। ଆଣ୍ଡ ଆପଣମାନେ ଜାଣିକରି ଖୁସି ହେବେ ଯେ ଆମର 55,000 ସ୍କୁଲ୍ସରେ ଅଲମୋଷ୍ଟ 80,000 ପ୍ରୋଜେକ୍ଟସ୍ କରିଛନ୍ତି ଆମର 11 lakh, how many alumni? 11 lakh, more than 11 lakh alumni, more than 80,000 projects ସେମାନେ କରିଛନ୍ତି और 800 କୋଟି ଏଇଥିରେ ଖର୍ଚ୍ଚ ହେଇଛି। ନାଉ ଇଏ ଯେଉଁ 800 କୋଟି ଅଛି, ଏଇଥିରେ 1:2ରେ ଆମେ ସପୋର୍ଟ କରୁଛୁ। ମାନେ ଯଦି ଆଲ୍ୟୁମନାଇ ଆମକୁ ଦେଲେ 1, ତ ଆମେ ସେଇଥିରେ ଆଉ 2 ଆମ ତରଫରୁ ଯୋଡ଼ୁଛୁ ଆଉ ତାପରେ ଗୁଡ଼ାଏ ଜିନିଷ ବନାଉଛୁ। ଆପଣମାନେ ଭାବିବେ କ'ଣ ଜିନିଷ? ତ ଆମେ ଫର ଏକ୍ଜାମ୍ପଲ ସ୍କୁଲରେ ସପୋଜିଂ ଲାବୋରେଟୋରୀ ନାହିଁ କି ଫର ଏକ୍ଜାମ୍ପଲ ଏଡିସନାଲ କ୍ଲାସରୁମ୍ ଦରକାର କି ବହୁତ ଜାଗାରେ ଫର୍ଣ୍ଣିଚର ଦରକାର, ତ ଏସବୁ ଜିନିଷ ବି ଦିଆଯାଉଛି। ବଟ୍ ସବୁଠୁ ହାର୍ଟ ୱାର୍ମିଂ ହେଉଛି ଯେ ଯେଉଁମାନେ ତାଙ୍କର ସର୍ଭିସ ଦିଅନ୍ତି, ମାନେ ପଇସା ଦେବା ଦରକାର ନାହିଁ, କେବଳ ଆପଣ ଆପଣଙ୍କ ସର୍ଭିସ ବି ଦେଇପାରିବେ। ତ ଯଦି କିଏ ମେସନ୍ ଅଛନ୍ତି, ସେ ଯେତେବେଳେ କନଷ୍ଟ୍ରକ୍ସନ ହେଉଛି ସେ କହିଲେ ମୁଁ ଏଇଠିରେ ହେଲ୍ପ କରିବି, କି ସେ ଜଣେ କିଏ ୟୋଗା ଟିଚର ଅଛନ୍ତି, ସେ ମାଗଣାରେ ମୁଁ ଏଇଠି ଆମର ପିଲାମାନଙ୍କୁ ପଢ଼ାଇବି, କି ମୁଁ ଡାନ୍ସ ଶିଖାଏ ତ ମୁଁ ଡାନ୍ସ ଶିଖାଇବି, ତ ଏଇଟା ମଧ୍ୟ ଆମେ ଏନକରେଜ କରୁଛୁ। ଆଉ ତୃତୀୟ ମାଧ୍ୟମ ଅଛି କି ସେମାନେ ଜିନିଷ ବି ଦେଇପାରିବେ। ତ ଆପଣମାନଙ୍କ ମାଧ୍ୟମରୁ ମୁଁ ସବୁ ଆମର ଓଡ଼ିଶାର ସ୍କୁଲର ଯେତେ ବି ଆଲ୍ୟୁମନାଇ ମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଏଇଟା ସ୍କିମ୍ ଅଛି, ଆପଣମାନେ ବାହାରନ୍ତୁ। ଆପଣ ଫଣ୍ଡସ୍ ଆକାରରେ ଦେଇପାରନ୍ତି, ଆପଣ ଆପଣଙ୍କ ସର୍ଭିସ ଆକାରରେ ଦେଇପାରନ୍ତି और ଆପଣ କାଇଣ୍ଡରେ ବି ଜିନିଷ ଦେଇପାରନ୍ତି।